ସନ୍ଧ୍ୟା, ଜୟ ଜଗନ୍ନାଥ। ଆମର ଅନୁଗୁଳରେ ସପ୍ତାହରେ 2 ଦିନ ହାଟ ହୁଏ। ଆଜି ଗୁରୁବାର ହାଟ ବି ଥିଲା। ଆଉ ଏଇ ଗୁରୁବାର ହାଟ ଦିନ ଏତେ ଲୋକ ବାକ ହୁଅନ୍ତିନି, ପରିବାପତ୍ର ବି ଟିକେ ଶସ୍ତା ରହେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର କାଙ୍କଡ଼ କୋବି କଟା ସରିଛି। ଏଥିରେ ଆଳୁ ପଡ଼ିନାହିଁ। ମୁଁ ଆଳୁ ଖାଏନି, ସଫିସିଏଣ୍ଟ ମୁଁ ଭେଜ୍ ଖାଏ। ତେଣୁ କାଙ୍କଡ଼ କୋବି ଏଠି ମୋର କଟା ସରିଲା ଜଷ୍ଟ। ତାପରେ ପିଆଜ କାଟିବା ଆଉ କଞ୍ଚା ଲଙ୍କା କାଟିବା। ଆଚ୍ଛା, ଏଇଠି ମୋର ଗୋଟେ ଗୀତ ମନେ ପଡ଼ିଲା। ଛୁଆବେଳେ ମୁଁ ତାକୁ ପଢ଼ିଥିଲି, ଯେଉଁଟା ଆମ ରୋଷେଇ ଘର। ଏ ଗୀତ ରୋଷେଇ ଘର ଉପରେ ଗୋଟେ ଗୀତ ହେଲା, ଏଇଟି ଆମର ରୋଷେଇ ଘର, ଏଇ ଘରଟି କେଡ଼େ ସୁନ୍ଦର, ଏଇ ଘରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼େଇ ପିଠା, ଆରିସା କାକରା, ଆହା କି ମିଠା। ଆଉ ତାହେଲେ ବର୍ତ୍ତମାନ ପିଆଜ ତେଲ ପକାଇବା, ଗ୍ୟାସ୍ ଅନ୍ କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ପରିବାକୁ ଭଲ ଭାବରେ ଧୋଇକି ତାକୁ ଥାଳିରେ ରଖିଦେଇଛି ଆଉ କଞ୍ଚା ଲଙ୍କା କାଟିଛି, ପିଆଜ କାଟିଛି। ଗୋଟେ କଥା ମନେ ରଖିବେ, ଯେଉଁ ଭଜା ଆପଣ ଭାଜିବେ ଯେତେବେଳେ, ପରିବା ଯାହା ବି କାଟିଲେ ତାକୁ 10-15 ମିନିଟ୍ ପାଣିରେ ରଖିଲା ପରେ ତାକୁ ଥାଳିକି ଛାଣିଦେବେ। ପାଣିରେ ଛାଣିକି ଆଣିକି ରଖିଦେବେ। ହେଲେ କ'ଣ ହେବ, ସେଥିରେ ପରିବାର ଆଉ ମାନେ ପାଣି ଅଂଶ ରହିବନି, ଯାହାଫଳରେ ଆପଣଙ୍କୁ ଭଜାଟା ଟେଷ୍ଟ ଲାଗିବ, ପାଣି ଅଂଶ ରହିବନି। ଲୁଣ ଫୁଣ ଯେତେବେଳେ ପଡ଼ିବ ପରିବାରେ, ଗୋଟେ ତେଲ ପକାଇ ଦେଇ ସାରିଲା ପରେ, ସେତେବେଳେ ଆପଣଙ୍କୁ ଭଜାଟା ଷ୍ଟ୍ରଙ୍ଗ ରହିବ ଏବଂ ଭଲ ଲାଗିବ, ଗୋଟା ଗୋଟା ରହିବ, କେଚା କେଚା ହେବନି। ଆଉ ସଦାବେଳେ ଆପଣ କଞ୍ଚା ଲଙ୍କା ବ୍ୟବହାର କରିବେ। କଞ୍ଚା ଲଙ୍କା ହେଉଛି ଦେଶୀ ତଡ଼କା, ଏ ଟେଷ୍ଟ ଟିକେ ଅଲଗା, ବାସନା ମଧ୍ୟ ହେବ। ତେଣୁ କଞ୍ଚା ଲଙ୍କା ସଦାବେଳେ ବ୍ୟବହାର କରିବାଟା ଭଲ। ହଉ, ଆସନ୍ତୁ ଗ୍ୟାସ୍ ବନ୍ଦ କରିବା, ତାପରେ ଭଜା ଭାଜିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଦେଇକି କଡ଼େଇ ବସିଛି, ତେଲ ଡାଲିଛି ତା ଭିତରେ। ବର୍ତ୍ତମାନ ତେଲ ଗରମ ହେଲାଣି। ଆମେ ଏଇ ଭଜା ପାଇଁ ବ୍ୟବହାର କରିବା ସୋରିଷ, ଫୁଟଣ ନାହିଁ, ସୋରିଷ ହେଲେ ଭଲ ଟେଷ୍ଟ ଆସିବ। ସୋରିଷ ମୁଁ ପକେଇଲି, ଦେଖନ୍ତୁ। ସବୁ ଜିନିଷ ଯେମିତି କଡ଼କଡ଼ ହେଇକି ଫୁଟିବ, ସେଥିପ୍ରତି ଧ୍ୟାନ ଦେବେ। ତାପରେ ମୁଁ ଏଥିରେ ପକେଇବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକେଇଲି, କଞ୍ଚା ଲଙ୍କା ଟିକେ ଫ୍ରାଏ ହେବ ଗୋଟେ ସେକେଣ୍ଡ ଭିତରେ। ତାପରେ ମୁଁ ୟା ଭିତରେ ଦେବି ପିଆଜ। ଯେଉଁ ପିଆଜ ମୁଁ କାଟିବି, ସେ ପିଆଜକୁ ମୁଁ ଦେବି। ପିଆଜ ଟିକେ ଲାଲି ହେବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ଲାଲି ହେଇଗଲାଣି। ଆମେ ବର୍ତ୍ତମାନ ପକାଇବା ସେ କୋବିକୁ, କାଙ୍କଡ଼କୁ ଯେଉଁ ମୁଁ ଛାଣିକି ରଖିଥିଲି, ତାକୁ ପକାଇବା। ପକାଇଲା ସାଙ୍ଗରେ ଗ୍ୟାସ୍ ଟିକେ ବଢ଼େଇ ଦେବେ ଭଲ୍ୟୁମ୍, କାହିଁକି ପାଣିଟା ଟିକେ ଚେଞ୍ଜ ହେଇକି ଶୁଖିଯିବ। ଭଲ୍ୟୁମ୍ଟା ଟିକେ ବଢ଼େଇ ଦେବେ ଜଷ୍ଟ 2 ମିନିଟ୍ ପାଇଁ ରଖିବେ। ତାପରେ ସ୍ୱାଦ ଅନୁସାରେ ଆପଣ ଯେମିତି ଲୁଣ ଖାଆନ୍ତି, ସେଇ ଅନୁସାରେ ଲୁଣ ପକାଇବେ।
ଲୁଣ ପକାଉଛି, ଲୁଣ ବୁଲିକି ଏମିତି ପକାନ୍ତୁ। ଲୁଣ ପକାଇବେ, ତାପରେ ହଳଦୀ ପକାଇବେ। ଯେମିତି କଲର୍ ହେବ, ଯେଉଁ ଅନୁସାରେ ଆପଣଙ୍କର ଦରକାର ଆପଣ ପକାଇବେ। ହଳଦୀ ପକାଇବେ, ହଳଦୀ ବି ପକାଇବେ। ବର୍ତ୍ତମାନ ଆକୁ କ'ଣ କରିବେ? ଥାଳିରେ ଘୋଡ଼େଇ ଦେବେ। ପ୍ରଥମ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବେ। ମୁଁ ଆକୁ ଘୋଡ଼େଇ ଦେଇଛି। ଇତିମଧ୍ୟରେ 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ କଡ଼େଇର ଢାଙ୍କୁଣୀ ଉଠେଇବା, ଦେଖିବା ତା ସ୍ଥିତି କ'ଣ ହେଇଛି ଦେଖିବା। ଟିକେ ଲାଲ ହେଇଛି, ଆଉ ଟିକେ ହବ, ଲାଲ ବସିବ। ବର୍ତ୍ତମାନ ଆକୁ ଛାଡ଼ିଦେବା ଖୋଲାରେ। ଖୋଲାରେ ବର୍ତ୍ତମାନ ତାକୁ ଛାଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଭଜାକୁ ମୁଁ ଓଲଟେଇ ଦେଇଛି। ବର୍ତ୍ତମାନ ଭଜା ପୁରା ପ୍ରସ୍ତୁତ। ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଆପଣ ଖାଇପାରିବେ। ଏଠି ଗୋଟେ କଥା ମୋତେ ଆପଣମାନେ ପଚାରିବେ ଯେ ତୁମେ ମର୍ଦ ପିଲା କି କ'ଣ ରୋଷେଇ କରୁଛ? ମୋର ହବିଜ୍ ହେଲା ଆଜ୍ଞା kitchen, gardening, pet lover, nature lover, travelling, ଏସବୁ ଜିନିଷ କରିବା ମୋତେ ଭଲ ଲାଗେ। ତେଣୁ ମୁଁ ବି ଯେତେବେଳେ କେମିତି ସମୟ ପାଇଲେ ଭାଜେ, ଆଉ କ'ଣ। ସେମିତି କିଛି ନାହିଁ ଯେ ମୁଁ ମାନେ ବାଧ୍ୟ କରିବାକୁ, ମୁଁ ନିଜେ ନିଜେ ଭାଜେ। ଆଉ ମୋତେ ଭଲ ଲାଗେ ରୋଷେଇ ଫୋଷେଇ କରିବାକୁ ଟିକେ ମୋତେ ଭଲ ଲାଗେ। ନିଜେ ରୋଷେଇ କଲେ ଆଜ୍ଞା ଶ୍ରଦ୍ଧା ରହେ, ଖାଇବାକୁ ଟିକେ ଭଲ ଲାଗେ। ହୋଟେଲ ଖାଦ୍ୟ ଏମିତି ଦିନେ ଆଣି ଅଧେ ଆଣି ଖାଇଦେବେ, ଘର ରୋଷେଇ ଜିନିଷଟା ଏମିତି ଲାଗିବ ଆଉ ହୋଟେଲଟା ଭଲ ଲାଗିବ? ପରିସ୍ଥିତି ପଡ଼ିଲେ ହୋଟେଲ ଆଣିବେ, ନହେଲେ ନାହିଁ। ଆଉ ରହୁଛି ତାହେଲେ। ଆପଣଙ୍କୁ ମୋ ଭଜା କେମିତି ପ୍ରସ୍ତୁତ ପ୍ରଣାଳୀ କେମିତି ଲାଗିଲା, ଆପଣ କମେଣ୍ଟ ଆକାରରେ ଆପଣଙ୍କର ଦେବେ। ଆଉ ମୋର ଚ୍ୟାନେଲକୁ ଆପଣ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଯାହା ଏସବୁ କଲା ପରେ ଆମକୁ ଟିକେ ଆମ ପ୍ରେରଣା ଆଉ ଟିକେ ବଢ଼ିବ। ଆପଣମାନେ ଆମ ପ୍ରେରଣା ଆଉ ଟିକେ ଦେବେ। ଏସବୁ ସବୁ କଲା ପରେ ଆମକୁ ଟିକେ ଭଲ ଲାଗିବ। ତେଣୁ ଆଶା କରୁଛି ଏସବୁ କରିବେ। ଆଜି ପାଇଁ ଏତିକି, ଆଉ ଥରେ ଭିଡ଼ିଓ ଦେବି। ଜୟ ଜଗନ୍ନାଥ।